ବର୍ତ୍ତମାନ ମୁଁ ଏବେ ଆସିଲି ବଜାରରୁ। ଦେଖନ୍ତୁ, ପୁପି ଦେହଟା ବି ପୁରା ଖରାପ, ପୁଣି ତା ଦେହ ବି ଖରାପ, ଜ୍ୱର।
କିଛି ନଥିଲା, ସଡନ ଜ୍ୱର ଏମିତି ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ଡେଇଁଲା କି ମୋ ଠାରୁ?
ହଁ, ନେଇ।
ନା, କାଲି ପରୀକ୍ଷା ଅଛି, ପିନ୍ଧ ତ ନେଇକି ଯିବା, ଆଉ ଡେରି କରନି, ଚାଲ।
ମେଡ଼ିସିନ ନହେଲେ ପରୀକ୍ଷା।
ହଁ, ବାହାର, ତୁମେ ବାହାର ବୋଉ।
ମାନେ ବେଳଟା ବୋଧେ ଆମର ଖରାପ ପଡୁଛି।
ହଁ ନା, ସିଜିନଟା ସେୟା। ବାୟାଣୀ, ଦେହ ତ ବିନ୍ଧା ହେଉଛି, ମୋର ତ ସେୟା ହେଉଥିଲା। ଆଉ ପିନ୍ଧ ପିନ୍ଧ, ଆଉ ଡେରି କରନି। ବୋଉ ଆସ। ଅରୁଆ ମୁଁ ଝିଅକୁ ନେଇଯାଉଛି।
ନେଇଯିବ ନା କହିକି ଆସିବ?
ନାଇଁ, ନେଇଯିବେ, ଦେଖିକି ଆଣିବି। ଜ୍ୱର କେତେ ଦେଖିବାକୁ ପଡ଼ିବ ବହୁତ ଜୋର। ମାନୁ, ପିନ୍ଧ ପିନ୍ଧ, ଆଉ ଡେରି କରନି। ମୋ ଠାରୁ ଡେଇଁଲା।
ଧଳା ହେଇଗଲା।
ହୁଁ?
ବୁଢ଼ୀ କୁଣ୍ଡା ସନ୍ଧ୍ୟା ଦେଇ ସାରିକି ମୁଁ ପାଠ ଦିଏ।
ଦେଖିଲି, ବହୁତ ଜ୍ୱର ଅଛି ନାଇଁ?
ଜ୍ୱର ବା ମୁଁ କହୁଛି, ଜ୍ୱର ସକାଳେ ଦେଖିକି ତାକୁ ମୁଁ କହିଲି।
ମାନେ ମୋ ଦେହ ଏପର୍ଯ୍ୟନ୍ତ ଠିକ୍ ହେଇନି, ଆଡ଼େ ମୋ ଝିଅ ଦେହ ବି ଖରାପ, ଜ୍ୱର।
ଜ୍ୱରଟା ସନ୍ଧ୍ୟାବେଳେ।
ଏଇଟା ଇଏ ଜ୍ୱରଟା କି? ମୁଁ ପୁଣି ମଜାରେ ମାନୁକୁ କହିଛି ହଉ ଜ୍ୱର, ପ୍ରଭୁ ନ ହଉ ମାନୁକୁ। ମାନେ ଭାରି ଟେନସନ୍ ଲାଗିଲାଣି।
ଥଣ୍ଡାଟା ବୁଡ଼ି ବୁଡ଼ି ଅଛି, ଖାଲି ଛିଙ୍କ ହଉଛି, ଟିକେ କମିଯାଉଛି।
ପିନ୍ଧ ପୁପି, ଚାଲ ଯିବା ଡାକ୍ତରଖାନା, ହେଲା?
ତାତିଲା ମାନେ ଧୀରେ ଧୀରେ କେତେ ତାତିଛି। ଏଇଲା କିଛି ନଥିଲା, ଏଇଲା ଅଧଘଣ୍ଟା ଭିତରେ ତାତି।
ମୁଁ ସାଙ୍ଗେ ସାଙ୍ଗେ ଔଷଧ ପକା ତ
ସମୟ ଖରାପ ଚାଲିଛି। କହିଦିଅ ପୁପି, ଜୟ ଜଗନ୍ନାଥ କହିଦିଅ। ପୁପି।
ଉଠା, ଯିବା।
ଉଠ।
ଡାକ୍ତରଖାନା ଯିବା, ଔଷଧ ଆଣିବା, ଯିବା, ଆସ। ଆଇଲା।
ତାତିଛି ଦେହ?
ତାତିକି ନିଆଁ।
ବୋଉ ତାଙ୍କର ବ୍ୟାଗ୍ ନେଇ ଆସିଲେ, ଏକାଥରେ ସଉଦାଟା ବି ନେଇ ଆସିବା ବଜାରରୁ। ଚପଲ ଥାଉ ପୁପି, ଚପଲ ଥାଉ।
ତାପରେ ଚପଲ ପିନ୍ଧିବନି?
ବୋଉ ଟିକେ ଖାଲି ମାନୁ ଟ୍ରଚ୍ ଦେଖା, ସେପଟେ ପଳଉ, ମୁଁ ସେପଟେ ଗାଡ଼ି।
ଟ୍ରଚଟା ଆଣେ।
ତ ଦେଖନ୍ତୁ, ବର୍ତ୍ତମାନ ମାନୁ ତାଙ୍କର ପଖାଳ ସାଙ୍ଗରେ ବାଇଗଣ ଚକଟା ଜଗିଛ, ପଖାଳଟା ଜଗିଛ। ପଖାଳ କାହିଁ ମନ ଦୁଃଖ କରିବ?
ସେଇଆ।
ତମ ଘରେ ଗୋଟେ ପରିବାର ଭିତରେ କେହି ଜଣେ ଦିନମାନ ଭିତରେ କେହି ଗୋଟେ ଲୋକ ପଖାଳ ଖାଉନାହାନ୍ତି।
ପଖାଳ ଖାଇଲେ ସେ ମନ ଦୁଃଖ। ସେଇ କଥା।
ଭାରି ଭଲ ପାଇଯାଇଛି ପଖାଳ ତୁମକୁ।
ମନ ଦୁଃଖ କର, ରାତିରେ ତ ନିଦ ହବନି।
ଆଉ ବୋଉଙ୍କର ପଖାଳ ଆଳୁ, ତା ସାଙ୍ଗରେ ସକାଳର ଡାଲି, ତା ସାଙ୍ଗରେ ରସୁଣ ମଣ୍ଡି। ମତେ ତ ଥଣ୍ଡା, ମୋର 2 ଦିନ ହେଲାଣି ଖାଇବା ବନ୍ଦ କରିଦେଇଛନ୍ତି ଘରେ। ଆଉ କାଲି ବୁଧବାର ଟିକେ ଆଇଁଷ କରି ଖାଇଦେବି ନା ଆଉ କଣ ଖାଲି ଖାଇବି?
କାଲି ଆଡ଼ୁ ଖାଇବ।
ଖାଲି ପଖାଳ ଭାତ।
ପଖାଳ ଭାତ ମୁଁ ହୁସେନକୁ କହିଦେଇକି ଆସିଛି।
ମଟନ।
ଆଉ ଖାଲି ଖାଇ ପିଇ ଦେଇ ଆମେ ବାହାରିବା ନା ଦଶହରା ପାଇଁ। ଆମ ଭିଉର୍ସ ଭାଇ ଭଉଣୀମାନଙ୍କ ପାଇଁ କିଛି ପୁଣି ନୂଆ ଜିନିଷ ଆସିବା ଦରକାର ନା ନାହିଁ ଦଶହରାରେ? ତ ବୋଉ ତାଙ୍କର ଏଠି ବସିଲେ ଖାଇବା ପାଇଁ। ମନ ହଉଛି ଗୁଣ୍ଡେ 2 ଗୁଣ୍ଡା ଖଣ୍ଡେ ଖାଇଦେବ, ଖୋଇଦେଲେ ହୁଅନ୍ତାନି? ନା ନାଇଁ, କାଳେ ପୁଣି ଜ୍ୱର ଫର ହବ, କ'ଣ ହବ, ମୋତେ ଭାରି ଡର। ଯେଉଁ ଦେହ ହାତ ଯେଉଁ ବିନ୍ଧା, ଯେଉଁ ଯନ୍ତ୍ରଣା ମୁଁ ପାଇଛି, ମୁଁ ସେଇଆ ଚାହୁଁଛି ଯେ ମାନୁକୁ ଟିକେ ହଉ, ସେ ଜାଣନ୍ତୁ ଯନ୍ତ୍ରଣାଟା।
ଜାଣିଲ।
ଆରମ୍ଭ କଲେ ମାନୁ ତାଙ୍କ ଖାଇବା। ବହୁତ ସୁନ୍ଦର ଭାବରେ ବାଇଗଣ।
ବିଲାତିଟା ଭାରି ଖଟା, ବାଇଗଣଟା ଖଟା ବାବା।
ଯାହା ହଉ, ଚାଲୁ, ତୁମ ପେଟ କାମୁଡ଼ୁ।
ଭଲ ଅଛୁ।
ତ ମୁଁ ଏଠି ବସି ବସିକି ଲାଷ୍ଟକୁ ମୋ ଲୋଭ ସମ୍ଭାଳି ହେଇପାରିଲାନି। ମୁଁ କହିଲି, ବୋଉ, ମୁଁ ଟିକେ ଗୁଣ୍ଡେ ଖାଇବି।
ଲେମ୍ବୁ ଦେଲୁ।
କାହିଁକିନା ପ୍ରଭୁ 20 ଟଙ୍କା ଦେଇ ଦେଇଛନ୍ତି ମୋତେ, ମୋର ମନେ ନାହିଁ, ମୁଁ ଥୋଇ ଦେଇଥିଲି। ଲକ୍ଷ୍ମୀ ଚଳନ୍ତି, ଲକ୍ଷ୍ମୀ ଚଳନ୍ତି ଲକ୍ଷ୍ମୀ।
ତମେ ପଇସା ଦେଇଛ?
ଏଟା ରାତି ପାଉଣାଟା।
ନଥିଲା ବୋଲି କହୁଥିଲ।
ଦିନ ପାଉଣା ନୁହେଁ। ତୁମେ ଖାଇବା ଲୋକ ଖାଉନା, ଏତେ କଥା କାହିଁ ଆମ ମା ପୁଅ କଥାରେ ମୁଣ୍ଡ ପୁରଉଛ ମ? କ'ଣ ପାଇଁ ମୁଣ୍ଡ ପୁରଉଛ? ତ ମୁଁ ବସି ବସି ଆଉ ସମ୍ଭାଳି ହେଇପାରିଲିନି। ମୁଁ କହିଲି ନାଇଁ, ମୁଁ 2 ଗୁଣ୍ଡା ଖାଇବି। ଏଠି କାଗିଜି ବୋଉ ମଳିଛନ୍ତି, ପଖାଳଟା ବଢ଼ିଆ ବାସ୍ନା ହେଲା। ମୋ ତ ଦେହ ଆପଣ ଜାଣିଛନ୍ତି, ମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ଯଦି ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ, ପ୍ରବଳ ମୋ ଦେହ ଖରାପ, ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ମୁଁ ତ ବହୁତ ଭଲ ପାଏ ଭାତ ଖାଇବା ପାଇଁ। ଏଠି ଯେତେବେଳେ ଜିନିଷ ସବୁ ଦଳା ଚକଟା ହେଲା, ମୁଁ ଦେଖିକିରି ମୋର ଆଉ ଆଶା ସମ୍ଭାଳି ହେଇପାରିଲାନି।
ଏ ବୋଉଲୋ, ଲଙ୍କା ଗୋଟା ଖାଇଦେଲି।
ବଢ଼ିଆ ହେଇଛି। ଖାଇଦେବା 2 ଗୁଣ୍ଡା, ବେଶୀ ନାହିଁ, ମାତ୍ର 2ଟା ଗୁଣ୍ଡା ଖାଇବା। ଟାଇମ୍ ଆସି 5:30 ହେଇଗଲାଣି। ତ ବୋଉ ତାଙ୍କର ଏଠି ଦୁଆର ପହଁରିବା କାମ ଆରମ୍ଭ କରିସାରିଲେଣି, ଦେଖନ୍ତୁ। ତ ସକାଳୁ ସକାଳୁ ବୋଉ ତାଙ୍କର ଏଠି ଦୁଆରଟିକୁ ପହଁରୁଛନ୍ତି। ତ ଆମର ତ ଦେଖୁଛନ୍ତି ଆପଣମାନେ କେତେ ବଡ଼ ଦୁଆରଟା, ଘରଟା ବି ଦେଖୁଛନ୍ତି କେତେ ଲମ୍ବା ଘର ହେଇଛି, ଗୋଟେ ଟ୍ରେନ୍ ବଗି ଭଳି। ଆଉ ଏଇଟା ବାପା କରିଛନ୍ତି, ଆମେ ଏପର୍ଯ୍ୟନ୍ତ କିଛି ଘରେ କରିନୁ, ଖାଲି ରହିଛୁ। ଆଉ ମାନୁ ତାଙ୍କର ସେଠି ଝିଅର ଦେହ ଖରାପ କାଲିଠୁ, ଆଉ ତାର ମେଡ଼ିସିନ ଆସିଛି। ଏଠି ମାନୁ ତାଙ୍କର ଝିଅକୁ ଏଠି ମେଡ଼ିସିନ ଖୋଇ ଦେଉଛନ୍ତି ସକାଳୁ, କାହିଁକି ନା ତାର ଆଜି ପରୀକ୍ଷା ଅଛି। ମୋ କୁନି ଝିଅର ଆଜି ପରୀକ୍ଷା ତୃତୀୟ ଦିନ, ଆଉ ଜ୍ୱର ଟିକେ କମିଛି କାଲି ମେଡ଼ିସିନ ଖାଇବାରୁ। ଝିଅ ମୋର ଆଜି ରେଡ଼ି ଅଛି, କାହିଁକି ନା ଆମେ ତ ପଳେଇଯିବୁ ତ ଦଶହରା ପାଇଁ ଗୋଟେ ଭିଜୁଆଲ୍ କରିବା ପାଇଁ।
ତ ବହୁତ ଶୀଘ୍ର ଆସିବ ଆମ ସସ୍ମିତା ମିଶ୍ର ମ୍ୟୁଜିକ୍ ଚ୍ୟାନେଲ୍ ଗୋଟେ ହେବ, ଯେଉଁଟାକି ସସ୍ମିତା ମ୍ୟୁଜିକ୍। ତ ଆପଣମାନେ ସେଇଟା ନିଶ୍ଚୟ ଦେଖିବେ ସେ ଭିଜୁଆଲଟି। ଦେଖନ୍ତୁ, ମାନୁ ବି ଭୋରୁ ଉଠି ଯାଇଛନ୍ତି।
ମୁଁ ତ ଭୋର ଉଠେ, ତୁମେ ଆଜି ଦେଖୁଛ।
କାଲି ରାତିରେ ଦେଖିନ?
କୁଆଡ଼େ ଶୁଣ, ଉଠି କୁଆଡ଼େ?
ଦେଖିଛ ମତେ ରାତିରେ?
ଶଉନ, ମୁଁ ଚୋରି ଫୋରି କରିବା ନା କଣ?
ଚୋର ମୁଁ?
ସକାଳ ନିଦ ଭାଙ୍ଗିଲା, ତୁମେ ସଜାଉଛ।
ଆରେ, ମୁଁ ବୋଉ ପାଖରେ କାଲି ଶୋଇ ପଡ଼ିଥିଲି, ରାତିରେ 12ଟାରେ ଆସିକି ଶୋଇ ପଡ଼ିଥିଲି।
କାଲି କୁଆଡ଼େ ଯାଉଛ ମୁଁ?
ତୁମେ ତାହେଲେ ରାତିରେ ଉଠୁନା କି ପଦାକୁ ଏକା ଉଠୁନା?
ମତେ କଣ ଭୋର ରାତି 4ଟା ନିଦ ଭାଙ୍ଗିଲା, ତୁମେ ବସିକି ମେକଅପ୍ କରୁଛ।
ସେଜରେ ସେଜରେ ମୁତୁଛ ସେଥିଲାଗି ଆଉ।
ସେଜରେ ନା।
ତ କାଲି ମୁଁ ରାତି 12ଟାରେ ଆସିଲି, ମୋର କାମ ଥିଲା ଟିକେ ବାହାରେ। ତ ଆସିକିରି ଦେଖିଲି ଆମର ମୁଁ ଯେଉଁ ଘରେ ଶୁଏ ସେ ଘର କବାଟଟି ଭିତର ପଟରୁ ଲକ୍ ହେଇଯାଇଛି। ମୁଁ ଆଉ ମାନୁକୁ ନ ଡାକି ମୁଁ ଆରାମସେ ବୋଉ ପାଖରେ ଶୋଇପଡ଼ିଲି, କାହିଁକିନା ଝିଅ ତ ଶୋଇଥିଲା ମାନୁ ପାଖରେ। ସବୁଦିନ ବୋଉ ପାଖରେ ଶୁଏ, କାଲି ମାନୁ ପାଖରେ ଶୋଇଥିଲା, ତା ଦେହ ଟିକେ ଭଲ ନାହିଁ। ତ ମୁଁ ବୋଉ ପାଖରେ ଶୋଇପଡ଼ିଛି କାଲି ରାତିରେ। ସେ କଥା କହୁଛନ୍ତି, ତୁମେ କାଲି ରାତିରେ କ'ଣ ଜମା ଦେଖା ନଥିଲ? ଖାଇଦିଅ। ଉପି ଠିଆ ହେଲା ଟିକେ ମା, ଜ୍ୱର କମିଯାଇଛି। ତ ମୋ ଝିଅକୁ ବହୁତ ଜୋର ଜ୍ୱର ହେଇଥିଲା କାଲି। ମୋତେ ତ ଜ୍ୱର ହେଇଥିଲା 2 ଦିନ ତଳେ, ମୋର ବି ଏପର୍ଯ୍ୟନ୍ତ ଦେହ ଠିକ୍ ହେଇନି, କିନ୍ତୁ ମୋ ଝିଅକୁ କାଲି ରାତିରେ ଜ୍ୱର ହେଇଥିଲା ବହୁତ ଜୋର। ତା ପାଇଁ ମେଡ଼ିସିନ ଆସିଥିଲା, ଖାଇଛି। ପୁଣି ଜ୍ୱର କମିଛି ନା ନାହିଁ? ଆଁ? ନା, ପଡ଼ିବନି, ବାପା ଧରିଛନ୍ତି ବା। ବାପା କ'ଣ ପକେଇଦେବେ? ଜ୍ୱର କମିଯାଇଛି, ଠିଆ ହୁଅ ସିଧା ହେଇକି। ହଁ, ଆଉ ଗୋଟେ କ'ଣ କୁହ। କ'ଣ ସବୁଦିନ ତମକୁ ବତଉଥିବି, କ'ଣ କହିବି? କହିବ ନା ଗୋଟା କ'ଣ ଗୋଟେ ମନୁ ଭାଗରେ ଗୋଟେ କ'ଣ କଥା କୁହ। ସିଧା ଏଇଠି ହଉନା, ଏମିତି ଛେଳି ଭଳିଆ କାହିଁ ହଉଛ? ହଁ, ଏମିତି କ'ଣ କୁହ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଖନିଟା ତା ପାଟି ଲାଗୁଛି, ୟୁଟ୍ୟୁବ୍ ଚ୍ୟାନେଲକୁ କହୁଛି। ସାଡ଼େ ରୋଷେଇ ସରିନି, ଆଡ଼େ ବୋଉ ତାଙ୍କର ଏଠି ପକେଇ ସାରିଲେଣି ଚଟ ଖାଇବା।
ରୁଟି ଖାଇବ, ରୁଟି ସନ୍ତୁଳା।
ଆଉ ଜ୍ୱର ହେଇଛି ମୋ ଝିଅ। ଆଜି ପୁପି ଆଉ ବୋଉ ତାଙ୍କର ରୁଟି ଖାଇବେ, ଆଉ ମାନୁ ତାଙ୍କର ଏଠି ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା। ତ ବହୁତ ସୁନ୍ଦର ଭାବରେ କଷିବାରେ ଲାଗିଛନ୍ତି ମାନୁ, କିନ୍ତୁ କ'ଣଟା କଷୁଛନ୍ତି କହିଦିଅନ୍ତୁ ଆମ ଭିଉର୍ସ ଭାଇ।
ଖାସି ମାଂସ।
ଆରେ, ହସିକିରି କୁହ।
ଖାସି ମାଂସ, ମଟନ।
ତ ମୋତେ ଜ୍ୱର ବହୁତ ଜୋର ହେଇଥିଲା, ମୋତେ ଜମା ଖାଇବା ବିଲକୁଲ, ମାନେ ମୁଁ ତ କାଲି ରାତିରେ ବୋଉ ସାଙ୍ଗରେ ଖାଲି 2 ଘଣ୍ଟା ଖାଇଦେଲି। ଆଜି ସକାଳୁ ମୁଁ ଦେଖିଲି ଟିକେ ଆଇଁଷ ନହେଲେ ଚାଲିବନି। ଆଜି ବୁଧବାରଟା ବି ଅଛି, ତ ମୁଁ ସକାଳୁ ଏକଲା ମୁଁ ଖାଇବି। ଅଳ୍ପ ଖାସି ମାଂସ ଆଣିକି ମାନୁ ତ ରୋଷେଇ କରୁଛନ୍ତି, ଆଉ ଖାଇବା। ବ୍ରାହ୍ମଣ ଲୋକ ତାଙ୍କର କଷୁଛନ୍ତି ବସିକି। ନନା ଲୋକ।
ନା, ନାନୀ।
କି କଥା?
ନାନୀ।
ଆରେ, ନାନୀଟା ଏଇଟା ନନା ଲୋକ କହିଦେଲି। ଆପଣଙ୍କର କୋଉ ଯାଏଁ ଗଲାଣି ରୋଷେଇ ଟିକେ କହିଲେ?
ସେଇଟା ଅଧା ମାତି।
କାହିଁକି ଏ ରୋଗିଣା ଲୋକଟାକୁ ଜ୍ୱରରେ ପଡ଼ିଛି, ହନ୍ତସନ୍ତ କରୁଛ ତୁମେ?
ତୁମକୁ କିଏ କହିଛି ଉଠି ଆସିବାକୁ? ବସୁନ, ମୁଁ ରାନ୍ଧି ସାରିଲେ ଡାକିବି।
ଆରେ, ମୁଁ ଖାଇଦେବି, ସଟ ହଉଛି, ଟିକେ ଶୀଘ୍ର କରିଦେଲେ ମୁଁ ଖାଇଦେବି।
ହେଲେ ସିନା।
ତୁମେ ତ
କୋଉ ଯାଏଁ ଗଲାଣି? ଟେକିଲା ସେ ଘୋଡ଼ଣୀଟା, ଟେକ ତୁମ ଘୋଡ଼ଣୀ, ମୁଁ ଦେଖେ। ତ ପ୍ରବଳ ବାମ୍ଫ, ଆଉ ଦେଖାଯିବ କ'ଣ?
ଆଳୁ ମନା କଲ ପକେଇବାକୁ, ଚାରି ଖଣ୍ଡ ଚୋବେଇ ଦେଇଛି, ଆଉ ଚାରି ଖଣ୍ଡ ଚୋବେଇ ଦେ।
ପକେଇନ ଜମାରୁ?
ଦିଟା ପକେଇଛି, ଆଉ ଯେତିକି ଭାଜିଥିଲି କଣ ହବ, ଚୋବେଇ ଦେ ଭଜା।
ମସଲା ଗୁଣ୍ଡ।
ମୁଁ ଜାଣିଛି, ମୋ ସ୍ତ୍ରୀ ପେଟକୁ ତ ସବୁ ନିଅଣ୍ଟ।
ନଷ୍ଟ ହବନି ବୋଲି ଖାଇଲି, ଫୋପାଡ଼ି ବୋଲିଥାନ୍ତା। ମୁଁ ନଷ୍ଟ କରିବା ଭଲ ପାଏନି।
ନାଇଁ, ମୁଁ ଜାଣିଛି।
ସେ ଖାଇଦଉଛି।
ସେଟା ଜାଣିଛି। ଦିଅ ସାର, ଶୀଘ୍ର ସାର। ପୁପି ଆମର ପାଠ ପଢ଼ି ପଢ଼ି ଭାରି ଟାୟାର୍ଡ, ସେ ପଳେଇଲାଣି ସେ ଘରକୁ ଶୋଇବ ବୋଲି ଫ୍ୟାନ୍ ମାରି। ନାଇଁ ନାଇଁ, ଶୋଇଲାନି ମୋ ଝିଅ, ପଳେଇ ଆସିଲା କ'ଣ? ପୁପି, ଟାଟା କରିଦେଲା। ଜ୍ୱର କମିଯାଇଛି ମା? ଆଜି ମେଡ଼ିସିନ ଖାଇଛ ସକାଳୁ? ସବୁ ବେକରା ତ ଅଛ। ଆମେ ତ ଆଜି ଘରୁ ଯାଉଛୁ ହେଲା, 2-3 ଦିନ ପରେ ଆସିବୁ। ପଢ଼ାପଢ଼ି ଠିକ୍ଠାକ୍ କରିବ, ଟ୍ୟୁସନ୍ ହେବ, ସକାଳୁ ଉଠିବ, ସ୍କୁଲ ଯିବ, ଗାଡ଼ି ଆସିବ, ସ୍କୁଲ ଯିବ ହେଲା।
କାଲି ଇଂରାଜୀ।
ଓଫ, ଭାରି କଷ୍ଟ।
ପରଦିନ ବି ଇଂରାଜୀ। କାଲି ଲେଖା ହବ, ପରଦିନ ପଚରା ହବ।
ବେଳେ ବେଳେ ଟିକେ ଉଠିବ ହେଲା, ବୋଉଙ୍କ ସାଙ୍ଗେ ଯେମିତି ଝଗଡ଼ା ନ ହୁଏ ହେଲା। କ'ଣ କହୁଛ? ଶୀଘ୍ର କୁହ ଯାହା କହିବା କଥା।
ହଁ।
ଆଉ କିଛି କମ୍ପ୍ଲେନ୍ ଅଛି କି ତୁମର? କିଛି ନାହିଁ?
ହାତ ପଡ଼ିଗଲା।
କାହାର? ଭଲ ହେଇଛି।
ମାମା ଲୋ, ତୁ ତ ଆସିକି ହେଲା ବୋଲି ମୁଁ କହିଲି ତା ହାତ ପଡ଼ିଗଲା, କହୁଛନ୍ତି ଭଲ ହେଇଛି।
କଣ ହେଲା?
ଏଠିକି ଆସି କୁହ ଯାହା କହିବା କଥା।
କାଇଁ, କଣ ହେଇଯିବ?
ତୁ ତ ରାଗିନି ହେଲୁନି, ମୁଁ କହିଲି ହାତ ପଡ଼ିଗଲା, କହୁଛନ୍ତି ଭଲ ହେଇଛି।
କେମିତି ମା
ହେଲୁନି?
ସେ ମାମା ଇନଷ୍ଟାଗ୍ରାମରୁ ଦେଖିକି ସେମିତି ହଉଛି। ତ ତରକାରୀଟି ବର୍ତ୍ତମାନ ରେଡି।
ଏବେ ଚର୍ବି ଆଣି ସବୁ ମିଳିଗଲା।
ଚର୍ବି ପୁରା ମିଳିଯାଇଛି। ମୁଁ ଟିକେ ଚର୍ବି ଅଧିକା ଆଣିଥିଲି।
ସେଇଥିପାଇଁ।
ଚର୍ବିଟା ଟିକେ ଭଲ ଲାଗେ।
ତେଲ ପଡୁଛି ଅଳ୍ପ ପଡୁଛି, ଏତେ ତେଲ କୋଉଠି?
କ'ଣ କହୁଛନ୍ତି? ଇଆଡ଼କୁ ଆସିକି କୁହନ୍ତୁ।
ଚର୍ବି ମିଳିଗଲା ଆଉ ସେଇଥିପାଇଁ ତେଲ ଖାଉଛି।
ବୋଉ, ମୋ ଝିଅ ସାଙ୍ଗେ ଯେମିତି ଝଗଡ଼ା ଝାଟି କିଛି ନ ହୁଏ 3-4 ଦିନ ପାଇଁ ହେଲା। ଆଉ ତୁମେ ବୁଢ଼ୀ ମା ନାତୁଣୀ ଟିକେ ଭଲ ମନୋଭାବ ନେଇକିରି ଚଳିବ, କୌଣସି ବିଶୃଙ୍ଖଳା କରିବନି।
ସତର୍କ
ଆଉ ମାଡ଼ପିଟ ହବନି, ନହେଲେ ଘରେ କେହି ନାହାନ୍ତି ଛଡ଼େଇବା ପାଇଁ। ସେମିତି ରାତି ସାରା ଗଡ଼ାପଡ଼ା ହଉଥିବ ରେ କାଦୁଅ ମାଦୁଅରେ, କେହି ନାହାନ୍ତି, କବାଟ ତ ଦେଇଦେଇଥିବ, କେହି କବାଟ ଖୋଲିବାର ନାହିଁ, ଆସିପାରିବାର ନାହିଁ। କବାଟ ଦୁଆର ଫୁଆର ଆଉ କିଛି ରଖିବନି ମରା ଧରା ହେଇକି ସେଥି।
ତାକୁ ବୁଝି ଦିଆ।
ପୁପି, ଏଇଠିକି ଆମର ଆସ। ତୁମ ଦୁଇ ଜଣଙ୍କୁ ମୁଁ ଟିକେ ଫାଇନାଲ୍ କରିଦେଇକି ଯିବାକୁ ପଡ଼ିବ ମୋତେ। ବୋଉ, ଏଇଠିକି ଆସ, ଠିଆ ହୁଅ ଦୁଇ ଜଣ ଯାଅ, ନହେଲେ ବାଡ଼ି ଆସିବ।
ତା ଜର ସହିତ ଖାଇନି।
ସେଠିକି ଯାଅ ଦୁଇ ଜଣ। ମୁନି, ତୁମେ ଠିଆ ହୁଅ ସେ ଘରେ ସେପଟକୁ ବୁଲିକି ଠିଆ ହୁଅ। ତ ବର୍ତ୍ତମାନ ଇଏ ମୋ ଝିଅ ଆଉ ଇଏ ତ ମୋର ବୋଉ, ମୋତେ ବହୁତ ଭଲ ପାଏ। ଏ ଝିଅ ବି ମୋର ବହୁତ ଭଲ ପାଏ। ମୁଁ ଏଇଖିଣା ବହୁତ ଦ୍ୱନ୍ଦ୍ୱ ଭିତରେ ପଡ଼ିଛି। ଆମେ ଏଇଖିଣା ଯେଉଁ 4 ଦିନ ଯିବୁ ଆମ କାର୍ଯ୍ୟରେ, ଯଦି ଆମ ସାନ ଭାଇ ଆସି ଘରେ ରହିଯାଆନ୍ତି ଟିକେ ଆମକୁ ସାହସ ହୁଏ। ଯଦି ଏ ଦୁଇ ଗେଡ଼ି ବାମୁଣି ଲଗାଲଗି ହେଇଗଲେ, ଲଢ଼ା ଲଢ଼ି ସିଂହ ଲଗାଲଗି, ତ କେହି କାହାକୁ ଛାଡ଼ିବେନି। ସେଥିପାଇଁ ମୁଁ ସେ ଚିନ୍ତାରେ ବହୁତ ଅଛି। ତ ସମସ୍ତଙ୍କୁ କହିକିରି ଯାଉଛି, ଭିଡ଼ିଓ ବି ହେଉଛି ଆମର, ସବୁ ଭିଉର୍ସ ଭାଇ ଭଉଣୀମାନେ ବି ଦେଖିବେ। ଝଗଡ଼ା ଯେମିତି ପୁପି ନ ହୁଏ, ଟାଇମ୍ରେ ଉଠିବ, ଖାଇବ, ପାଠ ପଢ଼ିବ, ତମ କାମ ନିତ୍ୟକର୍ମ ସାରିବ।
ଥରେ ଥରେ କଣ କରୁଥିଲା ତ, 3ଟା ବି 4ଟା ରାତି ଲାଗିଲା ନାଇଁ, ମତେ ଗାଧେଇ ପାଧେଇ ସରି ହଁ ଜାମା ପ୍ୟାଣ୍ଟ ପିନ୍ଧେଇକି ନାଇଁ ସେ ଠିଆ କରିଛି ଯେ ମୋ ଗୋଡ଼ ପଡ଼ିଗଲା।
ଆଚ୍ଛା, ସେ ହୁଏ ସେମିତି ବେଳେ ବେଳେ, ସେ ଟାଇମ୍ ଜାଣିପାରନ୍ତିନି।
ମୁଁ ତାକୁ ଟାଇମ୍ ଶିଖେଇଥିଲି।
ଭୁଲି ଯାଇଛନ୍ତି। ତୁମେ ଆଉଥରେ ଶିଖାଅ, କିନ୍ତୁ ଝଗଡ଼ା ଯେମିତି ନ ହୁଏ।
ପୁରା ମୁଁ ଦେଖିଥିଲି।
ନାଇଁ ନାଇଁ, ଏଇଠି ଶୁଣ, 4 ଦିନ ପାଇଁ ଆମେ ଯିବୁ। କେତେ ଦିନ? 4 ଦିନ। ଯେମିତି ତୁମ ଦୁଇ ଜଣଙ୍କ ଭିତରେ ଝଗଡ଼ା ନ ହୁଏ, ନହେଲେ ଜେଜ ବି ପିଠିରେ ପଡ଼ିବନି ମୁଁ ଆସିଲେ, ତୁମ ବାପା ବି ପିଠିରେ ପଡ଼ିବନି କି ମୋ ଅଜା ବି ପିଠିରେ ପଡ଼ିବନି। ଝଗଡ଼ା ଏମିତି କରିବି।
ବାପା ପିଠିରେ ପଡ଼ିବନି କି ତାଙ୍କ ବାପା ବି ପିଠିରେ ପଡ଼ିବନି।
ତ
ହାରାମି ଛୁଆ ଆଉ।
ହେ ବାପ।
ହାରାମଣି ତ ମୋ ବୋଉଙ୍କ ମାନେ ଆଈଙ୍କ ନାଁ ହେଲା ହାରାମଣି। ମୋ ଝିଅ ବେଳେ ବେଳେ ରାଗିଗଲେ କହୁଛି ହାରାମି ଛୁଆ।
ହାରାମଣି।
ନାଇଁ ପୁପି, ଝଗଡ଼ା କରିବନି, ସତ କହୁଛି, ଭିଡ଼ିଓ ମୁଁ କରୁଛି ଦେଖ। ଝଗଡ଼ା ଯେମିତି ନ ହୁଏ ବୋଉ, ସତରେ ଝଗଡ଼ା ଯେମିତି ନ ହୁଏ, ନହେଲେ ହେଇଯାଏ କାରଣ ତୁମ ଦୁଇ ଜଣ ଭିତରୁ କାହା ଦୋଷ ମୁଁ ଦେବିନି କି କାହା ସପୋର୍ଟ ବି ମୁଁ ନେବିନି।
ଝଗଡ଼ା କରେ।
ସେଥିପାଇଁ ମୁଁ କହିଦେଇ ଯାଉଛି ଯେମିତି ଝଗଡ଼ା ନ ହୁଏ, ନହେଲେ ତୁମ ଗଡ଼ା ପଡ଼ାକୁ ଏଠି କେହି ନାହାନ୍ତି ଛଡ଼େଇବା ପାଇଁ। ଘର ଏତେ ଲମ୍ବା ଘର ପଡ଼ିଛି ହେଲା, ଆ ଭିତରେ କେହି ନାହାନ୍ତି। ଆ ଦୁଆର ଅଛି ଏଠି, ସେମିତି ଗଲା ଗଡ଼ୁଥିବ, କେହି ଛଡ଼େଇବା ପାଇଁ ବି କେହି ନାହାନ୍ତି ଲୋକ ଘରେ। ସେଥିପାଇଁ ଯେଝା ଯେଝା ହୁସିଆରେ ଚଳିବ ସମସ୍ତେ, ଦୁଇ ଜଣଙ୍କ ମନମାଳିନ ହେଇ କାମ କରିବ, ଚଳିବ, ଝଗଡ଼ା ଝାଡ଼ି ଯେମିତି ନ ହୁଏ। ଜିଭଟା କାହିଁକି ବାହାର କରୁଛୁ, ଥନ ଥନ କରୁଛୁ ବେଙ୍ଗ ଯିବ ଭଳିଆ।
ଭୋଜନ କରିବେ।
ତ ଫାଇନାଲି ମଟନଟି ମାନୁ କରିସାରିଛନ୍ତି। ତମର ଆଖିରେ ଏଇଟା କ'ଣ ଉଠିଛି କି ମାନୁ?
ସେ ଆଲୁଅ ଉଠିଛି, ବର୍ଷା ଦିନ ତ ଲାଇନ୍ ଫାଇନ୍ ପଳଉଛି, ସେ ରାତିରେ ସପଟ।
ଏ ଆଉ ଏତେ ମାଂସ କାହିଁ, ସବୁ ମିଳି ଯାଇଛି। ଏମିତି ତ କଷିଛ କଷିଛ, ଆଉ କିଛି ଦିଅ ଖାଇବା। ସ୍ତ୍ରୀ ତମର କଷିଛ ଆଉ ବାହାର ଲୋକ କଷିଛି?
ଏଇ ଝୋଳରେ ସବୁ।
ବାସୁଛି ସେମିତି। 3, 2, 1, ଚଲେଇକି ଆସ।
ଆଗେ ପଛକୁ।
ନାଇଁ ମ, ବ୍ୟାକ୍ ଗିୟର ଲଗେଇଛ ନା? ବ୍ୟାକ୍ ଗିୟର ଲଗେଇଛ? ଆରେ ବ୍ୟାକ୍ ଗିୟର ମାନେ ଗାଡ଼ିଟା ଗିୟରଟା ଲଗେଇଲେ ପଛକୁ ଯିବ ଯୋଉଟା। ଏତିକି ଜାଣ ଦିଅ, ଚଲା ଦେଖିବା। 1, 2, 3। ଏ ଭାଇ ରେ, ଏଇଟା ଆମ ପିପି ଏକ୍ସପ୍ରେସ୍ ରେଡି। ତ ଫାଇନାଲି ମୁଁ 5 ଦିନ ପରେ ଆଜି ଭାତ ଖାଉଛି। ଗୋଟେ ଦିନ ଗଲା ଜ୍ୱର ହେଲା, ମଝିରେ 4 ଦିନ, ଆଗର 5 ଦିନ, ଆଉ ମଝିରେ 3 ଦିନ। ତ ମଝିରେ 3 ଦିନ, ଗୋଟେ ଦିନ ଗଲା ଯେଉଁଦିନ ଜ୍ୱର ହେଇଥିଲା। ଆଜି ହେଲା 5 ଦିନ, ଆଜି ଗୋଟେ ଦିନ ମିଶିଲେ 5 ଦିନ। ତ 5 ଦିନ ପରେ ମୁଁ କାଲି ବୋଉଙ୍କ ସାଙ୍ଗେ 2 ଗୁଣ୍ଡା ଖାଇଥିଲି ରାତିରେ। ତ ଆଜି 12ଟା ବି ପଡ଼ିଛି, ପୁରା ମନ ଜାଣି ଟିକେ ବୋବାଲିଆ କିନି ହେଇଛି ମଟନଟେ, ଖାଇବାର ଅଛି ଅରୁଆ ସାଙ୍ଗରେ। ଆଉ ମୁଁ ଛୋଟ ଛୋଟ ପିସ୍ କରିଥିଲି ଏଥିଲାଗି ଯେ ମୁଁ ଖାଇବି, ମାନୁ ତାଙ୍କର ବସିକି ଦେଖିବେ। ମାନେ ଜ୍ୱର ଥଣ୍ଡାରୁ ପାଟି ଟିକେ ୱିକ୍ ହେଇଯାଇଛି, ମାନେ ଫଙ୍କସନ୍ କରୁନି ଦାନ୍ତ କବଜା।
ଶୁଣ।
ସେଥିପାଇଁ ମୁଁ ଛୋଟ ପିସ୍ କରିଥିଲି ଯେ ମାନୁ ତାକୁ ସିଝେଇ ଦେବେ ଶୀଘ୍ର, ତରକାରୀଟି ସିଝିଯିବ ବଢ଼ିଆ ଭାବରେ। ଠିଆ ହଉ, ଯାହା ହଉ ସେ ସେୟା ବି କରିଛନ୍ତି, ତ ବହୁତ ବଢ଼ିଆ ହେଇଛି। ଧନ୍ୟବାଦ ମାନୁ।
ତାୟା ମୋ ତାକୁ ଖାଇବାକୁ ଲୋଭ ନାହିଁ ଜାଣିଛ। ତମେ ଯେତେ ଖାଇଦଉଛ ଯଦି ଖୁସି ଲାଗି ଚୋବେଇ ଦଉଛି, ମେଡିକାଲ ସାଲାଇନ୍ ନଉଛି, ମୋର ମନ ଛାଡ଼ି ଯାଉଛି।
ଆଚ୍ଛା।